ନାବାଳିକା ଝିଅ ସହ ଦୁଷ୍କର୍ମ କରି ବନ୍ଧା ହେଲେ ଯୁବକ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଫାଗିପିନ୍ଧା ଅଞ୍ଚଳରେ ଏକ ଅଷ୍ଟମ ଶ୍ରେଣୀ ଝିଅକୁ ଦୁଷ୍କର୍ମ କରି ଖୁଣ୍ଟରେ ବନ୍ଧା ହେଲେ ଯୁବକ। ଯୁବକ ଜଣକ ପାଳରେ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଘରେ କହିଲେ ଜୀବନରୁ ମାରିଦେବାକୁ ବି ଦେଇଥିଲେ ଧମକ। ତେବେ ପରିବାର ଲୋକ ଏନେଇ ଧାମନଗର ଥାନାକୁ ଖବର ଦେଇଥିଲେ। ଆଜି ସକାଳୁ ଝିଅର ମା ଯୁବକକୁ ଆଣି ଏକ ଖୁଣ୍ଟରେ ବାନ୍ଧିଥିଲେ ଏବଂ ତାକୁ ଏଭଳି କାହିଁକି କଲୁ ବୋଲି ପଚାରିବାରୁ ସେ କହୁଛି, ମୁଁ ମଦ ପିଇ ଏମିତି କରିଛି। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରେ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।